ଆସନ୍ତୁ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆଜି ଆମର ଯେଉଁ 10th board exam ହେଉଛି, ଆଜି ଆମର କ'ଣ ଥିଲା ରେ? ସାଇନ୍ସର ଏକ୍ଜାମ୍ ଥିଲା। ଆସନ୍ତୁ ଦେଖନ୍ତୁ, ମୁଁ 50ଟି ଯାକ ଅବଜେକ୍ଟିଭ୍ ସମ୍ପୂର୍ଣ୍ଣ ଏଇ ଚ୍ୟାନେଲରେ ଡିସ୍କସନ୍ କରାଇବି। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ଭିତରେ ସେୟାର କର। ଆସନ୍ତୁ ଦେଖିବା। ମୁଁ ଖାଲି ନମ୍ବର କ'ଣ ହେବ ଅପସନ୍ କହି କହି ପଳେଇବି। 1 ନମ୍ବର କ'ଣ ହେଇଯିବରେ? Option D. 2 number କ'ଣ ହେଇଯିବରେ? Option C. 3 number କ'ଣ ହେଇଯିବରେ? Option D. 4 number କ'ଣ ହେଇଯିବରେ? ଅପସନ୍ ଡି। 5 ନମ୍ବର କ'ଣ ହେଇଯିବରେ? ଅପସନ୍ ସି। 6 ନମ୍ବର କ'ଣ ହେଇଯିବରେ? Option D. 7 number କ'ଣ ହେଇଯିବରେ? Option D. 8 number କ'ଣ ହେଇଯିବରେ? ଅପସନ୍ ଡି। 9 ନମ୍ବର କ'ଣ ହେଇଯିବରେ? ଅପସନ୍ ଏ। 10 ନମ୍ବର କ'ଣ ହେଇଯିବରେ? Option B. 11 number କ'ଣ ହେଇଯିବରେ? ଅପସନ୍ ଡି। 12 ନମ୍ବର କ'ଣ ହେଇଯିବରେ? ଅପସନ୍ ବି। 13 ନମ୍ବର କ'ଣ ହେଇଯିବରେ ବୋଲେ? Option C. 14 number କ'ଣ ହେଇଯିବ? ଅପସନ୍ ଏ। 15 ନମ୍ବର କ'ଣ ହେଇଯିବରେ? ଅପସନ୍ ଡି। 16 ନମ୍ବର କ'ଣ ହେଇଯିବ? ଅପସନ୍ ବି। 17 ନମ୍ବର କ'ଣ ହେଇଯିବରେ? ଅପସନ୍ ସି। 18 ନମ୍ବର କ'ଣ ହେଇଯିବ? Option C. 19 number କ'ଣ ହେବ? ଅପସନ୍ ବି। 20 ନମ୍ବର କ'ଣ ହେଇଯିବରେ? ଅପସନ୍ ବି। 21 ନମ୍ବର କ'ଣ ହେବ? ଅପସନ୍ ଏ। 22 ନମ୍ବର କ'ଣ ହେଇଯିବରେ? ଅପସନ୍ ଏ। 23 ନମ୍ବର କ'ଣ ହେଇଯିବ? ଅପସନ୍ ଏ। 24 ନମ୍ବର କ'ଣ ହେଇଯିବରେ? ଅପସନ୍ ଏ। 25 ନମ୍ବର କ'ଣ ହେଇଯିବରେ? ଅପସନ୍ ବି। 26 ନମ୍ବର କ'ଣ ହେଇଯିବ? ଅପସନ୍ ବି। 27 ନମ୍ବର କ'ଣ ହେଇଯିବରେ? ଅପସନ୍ ଡି। 28 ନମ୍ବର କ'ଣ ହେଇଯିବ? ଅପସନ୍ ଏ। 29 ନମ୍ବର କ'ଣ ହେଇଯିବ? ଅପସନ୍ ସି। 30 ନମ୍ବର କ'ଣ ହେଇଯିବରେ? ଅପସନ୍ ଏ। 31 ନମ୍ବର କ'ଣ ହେଇଯିବରେ? ଅପସନ୍ ବି। 32 ନମ୍ବର କ'ଣ ହେଇଯିବ? Option C. 33 number କ'ଣ ହେଇଯିବରେ? ଅପସନ୍ ଡି। 34 ନମ୍ବର କ'ଣ ହେଇଯିବ? ଦେଖରେ, 33 ନମ୍ବର କଥା। ତାପରେ 34 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ହେବ। ଦେଖରେ, 34 ନମ୍ବର କ୍ୱେଶ୍ଚନ୍ଟା କେଉଁଠି ରହିଲା? ରୁହ। ହଁ, 34 ନମ୍ବର ଦେଖ କ'ଣ ହେଇଯିବ? Option B. 35 କ'ଣ ହେଇଯିବରେ? Option D. 36 କ'ଣ ହେଇଯିବରେ? ଅପସନ୍ ଏ। 37 କ'ଣ ହେଇଯିବରେ? ଅପସନ୍ ସି। 38 କ'ଣ ହେଇଯିବରେ? ଅପସନ୍ ଡି। 39 କ'ଣ ହେଇଯିବ? ଅପସନ୍ ସି। 40 କ'ଣ ହେଇଯିବ? ଅପସନ୍ ବି। 41 କ'ଣ ହେଇଯିବରେ? ଅପସନ୍ ଏ। 42 କ'ଣ ହେଇଯିବରେ? ଅପସନ୍ ଏ। 43 କ'ଣ ହେଇଯିବ? ଅପସନ୍ ବି। 44 କ'ଣ ହେଇଯିବ? ଅପସନ୍ ବି। 45 କ'ଣ ହେଇଯିବରେ? ଅପସନ୍ ସି। 46 କ'ଣ ହେଇଯିବ? ଅପସନ୍ ଡି। 47 କ'ଣ ହେଇଯିବରେ? Option C. ତାପରେ ଦେଖ, ଆଉ ଯେତିକି ରହିଲା ଆମର 48, 49, 50, ଆଉ ଏ ତିନିଟି ରହିଲା। ଦେଖ, ତାର ଆନ୍ସର୍ କ'ଣ ହେଇଯିବରେ? କ'ଣ ହେଇଯିବରେ? 48 ହେଇଯିବ ଅପସନ୍ ଡି, 49 ହେଇଯିବ ଅପସନ୍ ଏ, 50 ହେଇଯିବ ଅପସନ୍ ଡି। ସମସ୍ତେ ସମସ୍ତଙ୍କର ମାର୍କ ମିଳେଇ ନିଅ ଆଉ କମେଣ୍ଟରେ ମୋତେ କହିବ ତୁମର କେତେରୁ କେତେ ରହିଲା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ଭିତରେ ସେୟାର କର। ଏଟା ଥିଲା ଆମର ସେଟ୍ ସିର କ୍ୱେଶ୍ଚନ୍। ରହିଲି, ଜୟ ଜଗନ୍ନାଥ।